ନୟାଗଡ଼ ପଲ୍ଲିଶ୍ରୀ ମେଳାରେ ଦର୍ଶକଙ୍କ ଭିଡ। ଶୀତୁଆ ସନ୍ଧ୍ୟାରେ ଟିକିଏ ମେଳା ଆଡ଼େ ବୁଲି ଆସି ଦର୍ଶକ ଖୁସ୍, କିଣାବିକା ବି ଜମୁଛି। ମେଳା ବୁଲି ଆସି ଟିକିଏ ଚଟପଟା ଖାଇବେନି, ଏମିତି କ'ଣ ହେଇପାରିବ? ଚାଲନ୍ତୁ ଯିବା, ମେଳା ଦେଖିବା।
24ରୁ ନୟାଗଡ଼ରେ ଆରମ୍ଭ ହୋଇଛି ପଲ୍ଲିଶ୍ରୀ ମେଳା। ସଞ୍ଜ ନଇଁଲେ ଜମୁଛି ଦର୍ଶକଙ୍କ ଭିଡ଼। କିଏ ଆଚାର କିଣିଲାଣି ତ ଆଉ କିଏ ବଡ଼ି ପାମ୍ପଡ଼ ଜରିରେ ବାନ୍ଧିଲାଣି। ଘର ସଜାଇବାକୁ ଗଣେଶ ମୂର୍ତ୍ତି ମୂଲଚାଲ କରିବାରେ ବ୍ୟସ୍ତ ଦର୍ଶକ। ଶୀତୁଆ ସନ୍ଧ୍ୟାରେ ଘରକରଣା ସାମଗ୍ରୀ କିଣାକିଣିରେ ମାତିଛନ୍ତି ଲୋକେ। ବୁଲାବୁଲି ହେବ କିନ୍ତୁ ଚଟପଟା ଖିଆ ହେବନି, ଏମିତି କ'ଣ ହେବ? ତେଣୁ ଖାଦ୍ୟ ଷ୍ଟଲ ପାଖେ ବି ଗହଳି। କିଏ ଚାଟ୍ ଖାଇଲାଣି ତ ଆଉ କିଏ ମଥୁରା କେକ୍ ବରାଦ କଲାଣି।
ଯେ ଆମର ଯେତେ ସବୁ ଛୋଟ ଛୋଟ ଉଦ୍ୟୋଗୀ ଅଛନ୍ତି ଏବଂ ବିଶେଷ କରି ସେଲ୍ଫ ହେଲ୍ପ ଗ୍ରୁପ୍ ମାନେ ଯେଉଁ ଜିନିଷ ସବୁ ଉତ୍ପାଦନ କରୁଛନ୍ତି, ତାକୁ ଖାଉଟିମାନଙ୍କ ସାଥିରେ ପରିଚିତ କରିବା, ବିକ୍ରିବଟା କରିବା ଏବଂ ପ୍ରୋତ୍ସାହନ ଦେବା ପାଇଁ ଏ ପଲ୍ଲିଶ୍ରୀ ମେଳା କରାଯାଉଛି। ଏହାଫଳରେ ପ୍ରତ୍ୟେକ ପରିବାର କେମିତି ରୋଜଗାରକ୍ଷମ ହେବେ, ଏଇଟା ଗୋଟେ ନିଦର୍ଶନ ଏବଂ ପ୍ରେରଣା।
ଦେଖିବାକୁ ଗଲେ କରୋନାର 2 ଇୟର୍ସ ପରେ ଆମର ଫୁଲ୍ ଫ୍ଲେଜେଡ୍ ଷ୍ଟ୍ରେନ୍ଥରେ ଆମେ ଏଠି କରୁଛୁ। ଆମର ଏଠି 110 ଷ୍ଟଲ୍ସ କରାହେଇଛି, ଯେଉଁଟାକି SHG କୁ ଦିଆହେବ। ୟା ସହିତ 47 ଆମର ଗଭର୍ଣ୍ଣମେଣ୍ଟ ଷ୍ଟଲ୍ସ ଅଛି, ଯେଉଁଟାକି ବିଭିନ୍ନ IEC activities of different schemes ଆମେ ଏଠି ପ୍ରେଜେଣ୍ଟ କରିବୁ। କାଫି ଡିଷ୍ଟ୍ରିକ୍ଟସରୁ ଆମର ଏଠି ଆସିଛନ୍ତି, so we are expecting good sale.
ହଁ, ସବୁ ବିଭିନ୍ନ ପ୍ରକାର ହ୍ୟାଣ୍ଡଲୁମ୍ ଜିନିଷ ଅଛି, ଘରକରଣା ବଡ଼ି, ପାମ୍ପଡ଼, ଆଚାର ଆଉ ଧୂପକାଠି, ଆମର ଜଙ୍ଗଲଜାତ ଜିନିଷ, ଆଦିବାସୀମାନଙ୍କର ଯେଉଁଟା ଆମେ ସୁବିଧାରେ ମିଳିପାରୁଛି ଆମକୁ ହାତ ପାହାନ୍ତାରେ, ଆଉ ସବୁ ଏକତ୍ରିତ ଭାବେ ଆମେ ଏକାଠି ସବୁ ଜିନିଷ ମିଳିପାରୁଛି। ଏଇଟା ଗୋଟେ ବଡ଼ ଖୁସି କଥା।
ମେଳାରେ 220ଟି ଷ୍ଟଲ ଖୋଲାଯାଇଛି। ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆସିଥିବା 110ଟି ସ୍ୱୟଂ ସହାୟକ ଗୋଷ୍ଠୀମାନେ ସେମାନଙ୍କ ସାମଗ୍ରୀ ବିକ୍ରୟ କରିବାକୁ ସୁଯୋଗ ପାଇଛନ୍ତି। ହସ୍ତତନ୍ତଠାରୁ ଆରମ୍ଭ କରି ଜଙ୍ଗଲଜାତ ଦ୍ରବ୍ୟ ସବୁ ପାଇବେ ଗୋଟିଏ ଜାଗାରେ। ବେପାର ଭଲ ହେଉଥିବାରୁ ବ୍ୟବସାୟୀଙ୍କ ଖୁସି କହିଲେ ନ ସରେ।
ବହୁତ ଭଲ ହିଁ ଲାଗୁଛି। ଆମେ ପ୍ରତ୍ୟେକ ବର୍ଷ ଏଠି ଆଗରୁ ଆସୁଥିଲୁ, ବହୁତ ଜିନିଷ ବି ନେଉଥିଲୁ, କିନ୍ତୁ କୋଭିଡ଼ ପାଇଁ ତ ବନ୍ଦ ଥିଲା। ଏବେ ତ ଫିଲହାଲ ଏବେ ଆରମ୍ଭ ହେଇଛି, ବହୁତ ଭଲ ହିଁ ଲାଗୁଛି। କିନ୍ତୁ ଆଗରୁ ପିଲାମାନେ ବି ଏଠି ଡ୍ୟାନ୍ସ ହେଉଥିଲା, ତ ସେସବୁ ତ ଏବେ ବନ୍ଦ ଅଛି, କିନ୍ତୁ ଭଲ ଲାଗୁଛି ପ୍ରୋଗ୍ରାମ୍। ଆଉଥରେ ପ୍ରଶାସନ ଷ୍ଟାର୍ଟ କରିଛନ୍ତି କୋଭିଡ଼ର ଗାଇଡ଼ଲାଇନ୍କୁ ସବୁ ମାନିକି, ଭଲ ଲାଗୁଛି ପ୍ରୋଗ୍ରାମ୍।
2 ବର୍ଷ ହେଲା ବନ୍ଦ ଥିଲା, ଆମର ବି ବିଜନେସ୍ ହେଉନଥିଲା, ଆମେ ମନ ଦୁଃଖ, ରୋଜଗାର ବନ୍ଦ ଥିଲା। ଏବେ ବର୍ତ୍ତମାନ ଖୁସି ଆଉ ସବୁବେଳେ ଆସିବା ପାଇଁ ଇଚ୍ଛୁକ। ଆଗରୁ ବି ଭଲ ବେପାର ହେଉଥିଲା ଆଉ ମୁଁ ରେଗୁଲାର ଆସେ, ଆମ SHG regular ଆସେ। ଏ ବର୍ଷ ବି ଆସିଛୁ, ଆଶା ରଖିଛୁ ବିଜନେସ୍ ହେବ ବୋଲି। ଲୋକ ପାଇନାହାନ୍ତି 2 ବର୍ଷ ହେଲା ଜିନିଷ, ନିଶ୍ଚୟ ନେବେ, ବିଜନେସ୍ ଭଲ ହେବ।
କରୋନା ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ। ଏଥିପାଇଁ କିଛିଟା ଦୁଃଖ ଥିଲେ ବି ମେଳା ଆୟୋଜନ ହୋଇଥିବାରୁ ପ୍ରଶାସନକୁ ଧନ୍ୟବାଦ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା। ନୟାଗଡ଼ରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନ ସାହୁଙ୍କ ସହ ବୈଦ୍ୟଭୂଷଣ ମହାପାତ୍ର, ନ୍ୟୁଜ୍ 7।